ତ ମୁଁ ଯେଉଁ ପ୍ରଥମେ ଯେଉଁ ଭିଡ଼ିଓ ବନେଇଥିଲି, ଆମର ଲଟି କେମିତି ସଫା କରାଯାଏ ବିଲର ସରିଯାଇଥିଲା। ତ ଆଉ ଗୋଟିଏ ଭିଡ଼ିଓ ସରିଥିଲା କି ଖଡ଼ି ଚାଷ ସରିଥିଲା। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କତି କେମିତି ମାରାଯାଏ ବିଲରେ। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ତ ଏଇସବୁ ଆଜି କତି ମାରା ହେବ ସାଇଡ଼୍ ସବୁ। ତ ଆପଣ ଦେଖିପାରୁଥିବେ, ଏସବୁ ଆଜି କତି ମାରା ହେବ। ତ ଏଇ ଯେଉଁ ଗଛ ଯାକ ଅଛି, ଯାହା ଟିକେ ସଫା କରିଦେବା, ତାପରେ କତି କେମିତି ମାରାଯାଏ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ତ ମୁଁ ପ୍ରଥମରୁ ବି କହୁଛି, ଭିଡ଼ିଓଟା ସ୍ପିଡ଼ କରିଦେଇଛି, କାହିଁକିନା ଯେଉଁ ବିଲରେ ଛଣ ଗଛ ଯାହା ଥିଲା ଘାସ ଭଳିଆ, ସେଗୁଡ଼ାକ ସଫା କରିବା ପାଇଁ ବହୁତ ଟାଇମ୍ ଲାଗିଥିଲା ଆଉ ଭିଡ଼ିଓଟା ଲଙ୍ଗ୍ ହେଇଯିବ ବୋଲି ମୁଁ ସେଇଟା ସ୍ପିଡ଼ କରିଦେଇଛି। ତ ଦେଖନ୍ତୁ। ଏଇଠି ଅଛନ୍ତି ବର୍ତ୍ତମାନ ଭାଇ ଓ ବାବା ଏଠି କତି ମାରିବା ପାଇଁ ଅଛନ୍ତି। ଭାଇ ଏଠି କତି ମାରୁଛି। ତ ଭିଡ଼ିଓଟି ବହୁତ ଲଙ୍ଗ୍ ଥିଲା, ସେଥିପାଇଁ ଟିକେ ସ୍ପିଡ଼ କରିଦେଇଛି। ବର୍ତ୍ତମାନ ବିଲରେ ଗୋଟେ ପାଇପ୍ ଥିଲା, ସେ ପାଇପ୍ଟି ଭାଙ୍ଗି ଯାଇଥିଲା ଓ ବାବା ସେଇଟାକୁ ଠିକ୍ କରୁଛନ୍ତି। ସେଇଟା ବିଲରେ ପୁଣି ପକେଇକି ପାଣି ଏ ବିଲରୁ ଅନ୍ୟ ଏକ ବିଲକୁ ନେବା ପାଇଁ। ତ ଭାଇ ସେଠି କତି ମାରିବା ପାଇଁ ରେଡ଼ି ଥିଲା। ମୋର ତ ବର୍ତ୍ତମାନ କିଛି ବି କାମ ନଥିଲା, ସେଇଥିପାଇଁ ମୁଁ ଭିଡ଼ିଓ ଅନ୍ କରିଦେଇକି ମୁଁ ଯାଇକି ଦେଖୁଥିଲି କେମିତି କ'ଣ କରୁଛନ୍ତି ବୋଲି। ବର୍ତ୍ତମାନ ଭାଇ ଏବେ କତି ମାରୁଛନ୍ତି, ମୁଁ ଦେଖୁଛି କେମିତି କ'ଣ କତି ମାରୁଛନ୍ତି ବୋଲି। ତ ବାବା ତାଙ୍କ କାମରେ ତାଙ୍କେ ଲାଗିଛନ୍ତି। ତ ଭାଇ ରଖିଦେଲା ପରେ ମୁଁ ଟିକେ ଚେଷ୍ଟା କରୁଛି କତି ମାରିବା ପାଇଁ। ବର୍ତ୍ତମାନ ମୋତେ ଏବେ ଏତିକ ଛଣ ଗଛ କାଟିକି ସଫା କରିବାର ଅଛି, ଯାହାକି ହୁଡ଼ା ତଳକୁ ଲାଗିକି ଅଛି, ସେଥିପାଇଁ ସଫା କରିବାର ଅଛି ଏତିକ। ତ ବର୍ତ୍ତମାନ ବାବାର ଭାଇର ସକାଳୁ ଆସିଥିଲେ, ଆସିକି ଗୋଟିଏ ବିଲ ବର୍ତ୍ତମାନ କତି ମାରିବା ସାରି ଦେଇଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କତି ବର୍ତ୍ତମାନ ମାରି ଦେଇଛନ୍ତି। ତ ବର୍ତ୍ତମାନ ଏ ଯେଉଁ ଲାଇନ୍ ଦେଖୁଛନ୍ତି ଏଇଠି, ଏଇଟାକୁ କତି ମାରିବା କହୁଛନ୍ତି। ତ ବିଲକୁ କିଛି ହୁଡ଼ାକୁ ଛାଡ଼ିକିରି କତି ମାରିଛନ୍ତି, ଯାହାଦ୍ୱାରା କି ଗାଡ଼ିର ଯେଉଁ କେଜୁଆଲିଟି ରହୁଛି, ହୁଡ଼ା ତଳକୁ କାଦ ହୋଇପାରୁନାହିଁ। ଠିକ୍ ସେ କାଦ ହେବା ପାଇଁ ଏମିତି କତି ମାରାଯାଏ। ତ ଦେଖନ୍ତୁ, ପୁରା ଫୁଲ୍ ଦେଖାଉଛି ମୁଁ। ତ ବିଲର ଚାରି ସାଇଡ଼୍ ପୁରା ଏମିତି କରାଯାଇଛି, ଯାହାଦ୍ୱାରା କି କାଦଟା ଭଲସେ ହେଇପାରିବ। ତ ଦେଖନ୍ତୁ, ବର୍ତ୍ତମାନ ବିଲଟା ପୁରା ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି କତି ମାରିବା, ଖାଲି ବାକି ରହିଲା କାଦ କରିବା। ବର୍ତ୍ତମାନ ବାବା ଓ ଭାଇ ଏ ବିଲରେ କତି ମାରିବା ପାଇଁ ଅଛନ୍ତି। ବର୍ତ୍ତମାନ ବିଲରେ ଏଇ ସାଇଡ଼୍ ଗୁଡ଼ାକ କତି ମାରି ଦେଇଛନ୍ତି।
ତ ଏଗୁଡ଼ାକ ବି ଦେଖୁଛନ୍ତି ଆପଣମାନେ, ଏଇଟା ବି କତି ମରା ଚାଲିଛି ଅଲରେଡ଼ି। ତ ଭାଇ ଓ ବାବା ମିଶିକି କତି ମାରୁଛନ୍ତି, କାହିଁକିନା ଆପଣମାନଙ୍କୁ ଦେଖିବାକୁ ଯେତିକି ଭଲ ଲାଗୁଛି, କାମଟା ଯିଏ କରୁଛି ସେ ଜାଣିଛି କେତେ କଷ୍ଟ ଓ ହାଲିଆ ଲାଗିଥାଏ। ସେଇଥିପାଇଁ ବାବା ଟିକେ ଅଳ୍ପ ଓ ଭାଇ ଟିକେ ଅଳ୍ପ ମିଶିକି, ମୋର ତ କିଛି କାମ ନାହିଁ, ମୁଁ ଏଠି ବସି ଭିଡ଼ିଓ କରୁଛି। ଆଉ ବର୍ତ୍ତମାନ ବାବା କତି ମାରୁଥିଲେ, ପୁଣି ଏବେ ଭାଇ ପୁଣି ମାରୁଛନ୍ତି କତି। ତ ହଁ, ଆପଣମାନେ ଦେଖୁଛନ୍ତି ଯେତିକି ସହଜ ଲାଗୁଛି ଆପଣମାନଙ୍କୁ, ହଁ କ'ଣ ଅଛି ଏମିତି କରିଦେବି, କିନ୍ତୁ ଯେଉଁମାନେ କରିଛନ୍ତି ସତରେ ସେଇମାନେ ହିଁ ଜାଣିଥିବେ କେମିତି କଷ୍ଟ ଲାଗିଥାଏ। ତ ଭିଡ଼ିଓ ଟିକେ ଲଙ୍ଗ୍ ଥିଲା, ସେଥିପାଇଁ ସ୍ପିଡ଼ କରିଦେଇଛି। ବର୍ତ୍ତମାନ ଭାଇ ଓ ବାବା ଏ ଗୋଟିଏ ବିଲକୁ କତି ମାରିକି ସାଇଜ୍ କରିଦେଇଛନ୍ତି। ବାବା ଓ ଭାଇ କତି ମାରିବା ପାଇଁ ପ୍ରାୟ ଦୁଇଟା ବିଲକୁ 2 ଘଣ୍ଟା ପରେ ଲାଗିଥିଲା। ତ ଖାଲି ଆପଣମାନେ ଦେଖିବା ପାଇଁ ମୁଁ ଏ ଭିଡ଼ିଓଟି କରିଛି, ସର୍ଟକଟ୍ରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ବି ଯଦି କେବେ ନିଜ ବିଲରେ କତି ମାରିବା ପାଇଁ ଯାଇଛନ୍ତି, ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବାବାର ଭାଇର କତି ମାରିଲେ, ମୁଁ ଖାଲି ଆସିଥିଲି ଭିଡ଼ିଓ କରିବା ପାଇଁ। ତ ସତ କଥା ଏଇଟା, ଖାଲି ଆସିଥିଲି ତ ବାବା କହିଲେ ତ କିଛି ଗଛ ଗୁଡ଼ାକ ସଫା କରିଦେଲି। ତ ତାପରେ ମୁଁ ଏବେ ଯିବା ହାରି। ଆଜିର ବର୍ତ୍ତମାନ ଏଇଟା ବର୍ତ୍ତମାନ ଏ ବିଲଟା ପୁରା ଆଜି କତି ମାରିବା ସରିଗଲା, ଆଉ ସେ ବିଲଟା ବି କତି ମାରିବା ସରିଗଲା। ତ ବାବାର ଭାଇର ଆସିକି କତି ମାରିଲେ, ମୁଁ ଖାଲି ଆସିଥିଲି। ଯାହାକି ହୁଡ଼ାର କିଛି ଗଛ ଥିଲା, ସେ ଗଛ ସବୁ ମାରିଦେଲି। ତାପରେ ଏପଟେ କିଛି ଗଛ ଥିଲା, ଏ ଗଛ ବି ଟିକେ କାଟିକି ସାଇଜ୍ କରିଦେଲି। ତ ଭାଇର ବାବାର ଆଜି କତି ମାରିଲେ। ତ ଆପଣମାନେ ତ ଦେଖିଲେ ତ କେମିତି ହେଇଛି ଭିଡ଼ିଓ, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କାଦ ହେବ ବିଲ, ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କାଦ କେମିତି ବିଲରେ କରାଯାଏ ଓ କାଦ କେମିତି ହୁଏ, ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି।